ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଲୁଣି ମାଛ ବେସର। ଲୁଣି ମାଛ ନେଇଛି, ଆକୁ ପୋଟଳ ମାଛ ବୋଲି କୁହନ୍ତି। ମୁଁ ଏଥିରେ ଏବେ ହଳଦୀ, ଲୁଣକୁ ପକାଇ ନେବି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ମୁଁ ଆକୁ ମିକ୍ସ କରିନେଇଛି। ଏବେ ଆମେ ଆକୁ ଫ୍ରାଏ କରିନେବା। ଦେଖନ୍ତୁ, ମାଛ ଆମର ଭାଜି ଆସିଲାନି। ଆମେ ୟାକୁ ଆଉ ବେଶୀ ଫ୍ରାଏ କରିବାନି। ଏବେ ଆମେ ଏହାକୁ ଗୋଟେ ପାତ୍ରକୁ କାଢ଼ି ଆଣିବା। ଏବେ ମୁଁ କରେଇରେ ତେଲ ନେଇ ନେଇଛି। ତେଲ ବି ଗରମ ହେଇ ଆସିଲାନି। ଏବେ ଆମେ ଏଥିରେ ଶୁଖିଲା ଲଙ୍କା ପକାଇ ନେବା, ଗୋଟା ଜିରା ଅଳ୍ପ ଦେବା। ଏବେ ଆମେ ସେଥିରେ ପିଆଜକୁ ପକାଇ ନେବା। ଦେଖନ୍ତୁ, ଏବେ ମୁଁ ପିଆଜକୁ ଭଲ ଭାବରେ ଭାଜି ଆଣିବି। ଏବେ ଆମେ ଏଥିରେ ଅଳ୍ପ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଦେଖନ୍ତୁ, ଅଦା ରସୁଣ ବି ହେଇଗଲାଣି। ଆମେ ପିଆଜକୁ ବେଶୀ ଲାଲ କରିବାନି, ନହେଲେ ଆମର ବେସର ଭଲ ଲାଗିବନି। ଏବେ ଆମେ ଏଥିରେ ବିଲାତି ଆଡ଼୍ କରିବା। ଏବେ ମୁଁ ଏଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ଲୁଣ। ଏବେ ମୁଁ ଆକୁ ମିକ୍ସ କରିନେବି। ଶେଷରେ ମୁଁ ଏଥିରେ ସୋରିଷକୁ ପାଣି କରି ରଖିଛି, ତାକୁ ଆଡ଼୍ କରିନେବି। ତାକୁ ମିକ୍ସ କରିନେବି। ମୁଁ ଏବେ ସିମ୍ରେ 5 ମିନିଟ୍ ପାଇଁ ୟାକୁ କଭର୍ କରିନେବି। 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମ ମସଲା ବି ଭଲ ଭାବରେ ହେଇଯାଇଛି। ଏବେ ଆମେ ଏଥିରେ ଗୋଟେ ଆମ୍ବୁଲ ଆଡ଼୍ କରିବା। ଏବେ ଆମେ ଏଥିରେ ଲୁଣି ମାଛକୁ ଆଡ଼୍ କରିନେବା ଆଉ ତାକୁ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଆକୁ ମିକ୍ସ କରିନେଇଛି। ଏବେ ଆମେ ଏଥିରେ ଅଳ୍ପ ପାଣି ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ଏଇଟା ଫୁଟିଗଲାନି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଶେଷରେ ଆମେ ଏଥିରେ ଜିରା ଗୁଣ୍ଡ ଆଡ଼୍ କରିବା ଆଉ ତାକୁ ଗୋଟେ ପାତ୍ରକୁ କାଢ଼ି ଆଣିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଲୁଣି ମାଛ ବେସର। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିବ, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍।